ତେଷାମେନୈଷ ବ୍ରହ୍ମଲୋକ ଦେଶಂ ତପୋ ବ୍ରହ୍ମଚର୍ଯ୍ୟେଷୁ ସତ୍ୟಂ ପ୍ରତିଷ୍ଠିତମ୍ ଆତ୍ମଭେଜସ୍ୟମାତ୍ମକୈବଲ୍ୟମାଙ୍କାର। ଆଜିର ପ୍ରବଚନ ଭାଗ 61ରେ ବଶିଷ୍ଠ ଶିବଙ୍କୁ କହୁଛନ୍ତି, ଶୁଦ୍ଧ ବ୍ରହ୍ମ ବ୍ରହ୍ମପୁରରେ ନ ରହି ସମସ୍ତ ଭୂତମୟ ଶରୀରରେ ରହନ୍ତି କାହିଁକି? ଭୂତମୟ ଜଗତକୁ କାହିଁକି କଳ୍ପନା ଜଗତ କୁହାଯାଏ? ଜଗତ ଓ ବ୍ରହ୍ମ ଏକ ଅଟନ୍ତି କିପରି? ବିରାଟ ପୁରୁଷକୁ ଭାବ କରିବା ତାହା ହିଁ ଆତ୍ମା ଭାବ ଅଟେ କିପରି? ଶୁଦ୍ଧ ନିର୍ମଳ ବ୍ରହ୍ମ ସୃଷ୍ଟି କରିବା ଇଚ୍ଛା କଲେ ଶୁଦ୍ଧ ବ୍ରହ୍ମର ମଧ୍ୟ ବାସନା ଜାତ ହୋଇଥାଏ କିପରି? ମାନବ ଶରୀରେ ହୃଦୟରେ କବାଟ ନାହିଁ, ଏପରି ଖୋଲା ଶରୀରେ ବ୍ରହ୍ମ ଭଗବାନ ଅଛନ୍ତି। ମାନବ ଜପ ତପ ଧ୍ୟାନ ଶରଣ ଉପବାସ ଯୋଗ ଯଜ୍ଞ ନ କରି ମଧ୍ୟ ତାର ଶରୀର ହୃଦୟରେ ଅଛନ୍ତି ବ୍ରହ୍ମ ଭଗବାନ। ମାନବ ଚାହିଁଲେ ଖୋଲା ମନରେ ଶୁଦ୍ଧ ମନରେ କିଛି ନ କରି ପାଇପାରିବ କିପରି କୁହନ୍ତୁ? ମାନବ ଶରୀର ଚିତ୍ତ ମନ ନିଜେ ବ୍ରହ୍ମ ବୋଲି ମାନବ ଜାଣିପାରନ୍ତି ନାହିଁ କାହିଁକି? ଏସବୁ ସନ୍ଦେହ ମୋର ଦୂର ହେବ କିପରି ଓ ମାନବ ସମାଜ ବ୍ରହ୍ମ ପ୍ରାପ୍ତି କରି ଜଗତ କଲ୍ୟାଣ କିପରି କରିପାରିବ? ଭଗବାନ ପ୍ରାପ୍ତି କରି ଆତ୍ମା ତୃପ୍ତି ଶାନ୍ତି କିପରି ପାଇବ? ଏହି ପ୍ରବଚନରେ ବଶିଷ୍ଠ ଶିବଙ୍କୁ ପଚାରୁଛନ୍ତି। ଶିବ କହୁଛନ୍ତି, ହେ ବଶିଷ୍ଠ ଶୁଣ, ନିଜେ ଅଖଣ୍ଡ ଶୁଦ୍ଧ ବ୍ରହ୍ମ ଜଗତ ଭୂତମାନଙ୍କରେ ଭୂତମୟ ହୋଇ ରହୁଥିବାରୁ, ବ୍ରହ୍ମ କଳ୍ପନା କରି ଭୂତମୟ ହୋଇଥିବାରୁ ଜଗତକୁ କଳ୍ପନା ଜଗତ କୁହାଯାଏ। ତେଣୁ ଜଗତରେ ସମସ୍ତେ ଦୁଃଖୀ ହେଉ, ପାପୀ ହେଉ, ସୁଖୀ ହେଉ, ଯୋଗୀ ହେଉ, ଦେବତା ହେଉ, ଋଷି ହେଉ, ନର ହେଉ, ସମସ୍ତେ ଏହି ଏକ ବ୍ରହ୍ମ ପରମ ପଦରେ ରହିଛନ୍ତି। ମାନବଗଣ ଏହା ଜାଣି ନପାରି ବିଭେଦ କରିଥାଏ। ଯୋଗୀ ଦେବତା ଦେହରେ ଏକା ଭଗବାନ ରହନ୍ତି। ଏହି ଋଷି ଦେବତା ଭଗବାନଙ୍କୁ ପାଇପାରିବେ, ଆମେ ସାଧାରଣ ମାନବ ଭଗବାନ ପାଇପାରିବୁ ନାହିଁ ବୋଲି ଦୁଃଖରେ ଭାଙ୍ଗି ପଡ଼ନ୍ତି। ବ୍ରହ୍ମପୁର ପରମାତ୍ମା ଆସି ସମସ୍ତଙ୍କ ଶରୀରରେ ମନ ରୂପରେ ରହୁଛନ୍ତି ବୋଲି ମାନବ ଜାଣିପାରନ୍ତି ନାହିଁ। ନଦୀ ଜଳ ନଦୀରେ ଥାଇ ଅଲଗା ନ ହୋଇ ସମୁଦ୍ରରେ ଯୋଗ ହୋଇ ସମସ୍ତ ନଈ ନାଳ ଖାଳ ପାଣି ମିଶି ଯୋଗ ହୋଇ ସମୁଦ୍ର ହୋଇଯାଏ ବୋଲି ଜାଣିପାରିବା ଉଚିତ ଅଟେ। ଜଗତର ସମସ୍ତ ପ୍ରାଣୀ ଓ ବ୍ରହ୍ମ ଏକ ଭାବ, ବିରାଟ ପୁରୁଷ ଭାବ, ଆତ୍ମା ଭାବ, ସମସ୍ତେ ସ୍ୱୟଂ ବ୍ରହ୍ମମୟ ଅଟନ୍ତି। ତେଣୁ ମାନବ ଶରୀରେ ବ୍ରହ୍ମ ଥାଇ ବ୍ରହ୍ମର ମନରୁ ଯାହା ଭାବିଥାଏ ତାହା ଫଳବତୀ ହୋଇଥାଏ। ତେଣୁ ଜଗତକୁ କଳ୍ପନା ଜଗତ କୁହାଯାଏ। ଶରୀରରୁ ବ୍ରହ୍ମ ଶରୀରକୁ ଛାଡ଼ିଦେଲେ ବା ଏକା ଚାଲିଗଲେ ଶରୀରରୁ ପରମାତ୍ମା ବ୍ରହ୍ମ ହୋଇପାରନ୍ତି ନାହିଁ। ପରମାତ୍ମା ବ୍ରହ୍ମ ବୋଲି କୁହାଯାଇପାରିବ ନାହିଁ। ଶରୀରେ ସମସ୍ତେ ତାକୁ ଜାଣିଲେ, ବ୍ରହ୍ମକୁ ପାଇଲେ ଶରୀରରେ ପରମ ବ୍ରହ୍ମ ପୂର୍ଣ୍ଣ ବ୍ରହ୍ମ ହୋଇପାରିବ। ତେଣୁ ଭଗବାନ ବ୍ରହ୍ମ କ୍ଷୁଦ୍ର ଜୀବ ହୃଦୟରେ ମଧ୍ୟ ଅଛନ୍ତି, ଈଶ୍ୱର ହୃଦୟରେ ମଧ୍ୟ ଅଛନ୍ତି। ବ୍ରହ୍ମା ଶିବ ନର ଦେହରେ ବ୍ରହ୍ମ ଅଛନ୍ତି। ଶୁଦ୍ଧ ବ୍ରହ୍ମ ହୋଇ କେହି ରହି ନ ପାରନ୍ତି। ସମସ୍ତଙ୍କ ଦେହରେ ଶୁଦ୍ଧ ବ୍ରହ୍ମ ବାସନା ବିଷୟାମୟ ହୋଇ ରହୁଛି। ତେଣୁ ଯିଏ ଶୁଦ୍ଧ ବ୍ରହ୍ମଙ୍କୁ ପ୍ରାପ୍ତି କଲା, ସେ ହିଁ ନିଜେ ଶୁଦ୍ଧ ଭଗବାନଙ୍କୁ ପାଇପାରିଲା। ତାର ଶରୀରେ ବ୍ରହ୍ମ ଜୀବ ରୂପରେ ଥିଲା, ସେହି ଜୀବ ବ୍ରହ୍ମ ହୋଇଗଲା। ଜୀବ ଥିବା ଦେହେ ବ୍ରହ୍ମ ବନ୍ଦୀ ଥାଏ, କବାଟ ନଥାଏ ପୁଣ। ଜପ ତପ ଧ୍ୟାନ ନ କରି ଶରଣ, ସେ ଜୀବ ଅଟଇ ଧନ୍ୟ। ଯେଉଁ ଦେହରେ ଜୀବ ଅଛି, ତା ଦେହରେ ବ୍ରହ୍ମ ବନ୍ଦୀ ହୋଇ ଜୀବ ରୂପ ହୋଇଛି। ବ୍ରହ୍ମ ଲୁଚିଥିବା ବା ଗୁପ୍ତରେ ଥିବା ବା କବାଟ ଦେଇ ଭିତରେ ଥିଲେ ତାକୁ ପାଇବାକୁ ମାନବକୁ ଜପ ତପ ଧ୍ୟାନ କରି ପାଇବା ଚେଷ୍ଟା କରନ୍ତା। ବ୍ରହ୍ମ ନିଜେ ଜୀବ ଚିତ୍ତ ମନ ନିଜେ ଶୁଦ୍ଧ ହୋଇ ବିଷୟା ବାସନା ଛାଡ଼ିଦେଲେ ଖୋଲା ଭାବରେ ନିଜେ ଚିତ୍ତ ମନ ଜୀବ ବ୍ରହ୍ମ ହୋଇ ଯାଏ। ପରମ ଆତ୍ମା ବ୍ରହ୍ମ ଭଗବାନ ନିଜେ ମାନବର ଆତ୍ମା, ଭଗବାନଙ୍କର ଆତ୍ମା, ମାନବର ଆତ୍ମା। ନର ଦେହରେ ଜୀବ ରୂପ ଚିତ୍ତ ମନ ରୂପେ ଥିଲେ ନରର ଅବିଦ୍ୟା ହେତୁ ଜାଣିପାରୁନଥିବାରୁ ଭଗବାନଙ୍କୁ ଖୋଜି ବୁଲୁଛି। ନିଜକୁ ମାନବ ନିଜେ ଖୋଜୁଛି। ଭଗବାନ ପାଇଗଲେ ମାନବ ନିଜକୁ ହିଁ ଆତ୍ମାକୁ ହିଁ ପ୍ରାପ୍ତି କରିଥାଏ। ନିଜକୁ ନିଜେ ଦେଖିବା ପାଇଁ ସେ ଅକ୍ଷମ।
ତେଣୁ ପ୍ରାଣ ଇନ୍ଦ୍ରିୟାଦି ବାସନାରେ ମଗ୍ନ, ନିଜକୁ ନିଜେ ଦେଖିନ, ଆଖିରେ ନିଜ ଆତ୍ମାକୁ ନ ଦେଖି ଜଗତ ଦୃଶ୍ୟକୁ ଦେଖୁଥାଇ, ଦୃଶ୍ୟ ଭିତରେ ନିଜେ ଅଛି, ଆତ୍ମା ରୂପରେ ଅଛି, ଦେଖିପାରେ ନାହିଁ। ତେଣୁ ଭଗବାନଙ୍କୁ ପାଇପାରେ ନାହିଁ। ଓମିତ୍ୟେତଦକ୍ଷରମିଦं ସର୍ବତସ୍ୟ ପ୍ରତ୍ୟାଖ୍ୟାନम् ଭୂतं ଭବତ୍ ଭବିଷ୍ୟଦିତି ସର୍ବମୋଙ୍କାର ଏବଂ ବ୍ରହ୍ମ ଦେବବିଦ୍ୟା।